ଜାଗୃତି ଲାଇଭ୍ ମିଡିଆ, ସକାଳ ଏକ୍ସପ୍ରେସ୍ ଖବର। ଫାଇଲ ବାହାରିବା ପୂର୍ବରୁ ମନରେଗା କାମ ଶେଷ, ଜିଓଟେକ୍ ଓ ଏନ୍ଏମ୍ଏମ୍ଏସ୍କୁ ଧର୍ମକୁ ଆଖିଠାର ସଦୃଶ।
ସରମଙ୍ଗା ଗୋହରୀରୁ ମତାଜ ଗୋହରୀ ଅରଡ଼ ଖୋଲା ହେଇନି, ୱାର୍କର କିଛି ଖୋଲେନି। ବିନା ଫଳକରେ, ବିନା ଅନୁମତିରେ ଜେସିବିରେ କାମ କରୁଛନ୍ତି। କାହା ଅନୁମତିରେ ଆଉ ଗାଁକୁ ପଚାରିନା, ବିନା ଅନୁମତିରେ କାମ କରୁଛନ୍ତି।
କିଏ କିଏ କରୁଛନ୍ତି କାମ?
ରାତି ଦିନ ମିଶିକି ପୁରା ଦିନ ଦ୍ୱିପହରେ କୁଲମ ଖୋଲା ଜେସିବି ଏଠି କାମ କରୁଛନ୍ତି। ଆର ମୁଖ୍ୟ ହେଉଛନ୍ତି ମାନସ କୁମାର ଶାହ, ଲକ୍ଷ୍ମୀଧର ବେହେରା, ଏସବୁ ୱାର୍କର କାମ କରୁଛନ୍ତି।
କ'ଣ ଚାହୁଁଛନ୍ତି ଆପଣ?
ଆମର ଆର ଦୃଢ଼ କାର୍ଯ୍ୟାନୁଷ୍ଠାନ ହେଲେ ଆମେ ଗାଁ ଲୋକମାନେ ଉପକୃତ ମାନେ ନିଆ ପାଇଁ, ନହେଲେ ଯଦି ବିନା ଇଏରେ ଯଦି ବିଲ୍ ଫିଲ୍ ଉଠା ହୁଏ କି କ'ଣ ହେଲେ, ବିନା ଲେବରରେ କାମ କରି ଯଦି ପଇସା ଉଠାନ୍ତି କି କ'ଣ କରନ୍ତି, ଆମେ ଉପର ଲେବୁଲକୁ ଯିବୁ।
ଆନନ୍ଦପୁର ଉପଖଣ୍ଡ ହାଟଡିହି ବ୍ଲକ ଅନ୍ତର୍ଗତ ସରଙ୍ଗ ପଞ୍ଚାୟତରେ ମନରେଗା ଯୋଜନାରେ ଫାଇଲ ବାହାରିବା ପୂର୍ବରୁ କାର୍ଯ୍ୟ ଶେଷ ହୋଇଯାଇଛି। 2020-21 ଆକ୍ସନ ପ୍ଲାନ୍ରେ ପ୍ରକଳ୍ପର ନାମ ସାନ ଗୋହିରୀ ସରମଙ୍ଗାଠାରୁ ମତବାଜି ଗୋହିରୀ ପର୍ଯ୍ୟନ୍ତ ପଙ୍କ ଉଦ୍ଧାର କାର୍ଯ୍ୟ ଥିବାବେଳେ ଏହାର ଫାଇଲ ନ ବାହାରିବା ନ କରି କାର୍ଯ୍ୟ ଶେଷ କରିଦେଇଛନ୍ତି ପଞ୍ଚାୟତର ଶାସକ ଦଳ ନେତାମାନେ। ଦିନ ରାତିକୁ ଏକ କରି ମେସିନ୍ କରୁଛି ମନରେଗା କାମ। କେନ୍ଦ୍ର ସରକାରଙ୍କ ମନରେଗା ଯୋଜନାରେ ଆସୁଥିବା ଅର୍ଥକୁ ରାଜ୍ୟ ସରକାରଙ୍କ କୁଚନେତା ଓ ଅସାଧୁ ଅଫିସରମାନେ ମିଳିମିଶି ଲୁଟୁଛନ୍ତି।
କାମରେ ଗୋଟିଏ କାମ ଆସିଥିଲା, ଯେଉଁଟାକି ସରମଙ୍ଗା ସାନ ଗୋହରୀଠୁ ମତାବାଜ ଗୋହରୀ ଖୋଳା ହେବ। ଏଇଟା ଏନ୍ଆର୍ଜିଏସ୍ କାମ ଥିଲା, କିନ୍ତୁ ଏହାର ବୋର୍ଡ଼ ଲାଗିନାହିଁ। ହଠାତ୍ ଆମେ ଦେଖିଲୁ ହିଟାଚି ଆଣିକି କାମ ହେଉଛି। ତ ବର୍ତ୍ତମାନ ଆମେ ପଚାରୁଛୁ ଜେଇ ଏବଂ ସମସ୍ତଙ୍କୁ ପଚାରିଲୁ, ସମସ୍ତେ ଆମକୁ କହିଲେ ନା ଆର ୱାର୍କ ଅର୍ଡ଼ର ବାହାରି ନାହିଁ। ଯଦି ୱାର୍କ ଅର୍ଡ଼ର ବାହାରି ନାହିଁ, ସରକାରଙ୍କ ନିର୍ଦ୍ଦେଶ ଅନୁଯାୟୀ ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡରୁ କେହି ମାଟି ନେଇପାରିବେ ନାହିଁ କି କିଛି କାମ କରିପାରିବେ ନାହିଁ ୱିଦାଉଟ୍ ତହସିଲଦାରଙ୍କ ନଲେଜରେ। କିନ୍ତୁ ତହସିଲଦାର ଜାଣିନାହାନ୍ତି ଏସବୁ କାମ କେମିତି ହେଉଛି। ତ ଏଥିପାଇଁ ଆମେ ଦୃଢ଼ ପ୍ରତିବାଦ କରୁଛୁ। ଏବଂ ଏ ଯେଉଁ ଗୋହରୀ ଖୋଳା ହେଉଛି ହିଟାଚିରେ, ଏହା ଲେବରମାନଙ୍କର କାର୍ଯ୍ୟ ଥିଲା, କିନ୍ତୁ ଏହା ଲେବରମାନଙ୍କୁ ନେଇ କାମ ନ ହେଇକି ହିଟାଚି ଦ୍ୱାରା କାମ ହେଉଛି, କିନ୍ତୁ କୌଣସି ବୋର୍ଡ଼ ମରା ହେଇନାହିଁ। କିନ୍ତୁ ଭବିଷ୍ୟତରେ ଏ କାମକୁ ଶୋ କରେଇକି ଯଦି କେହି ବୋର୍ଡ଼ ମାରିକି ବିଲ୍ ଉଠେଇବାକୁ ଯାଆନ୍ତି, ଆମେ ମତାବାଜ ଗ୍ରାମବାସୀ ଏହାର ଦୃଢ଼ ପ୍ରତିବାଦ କରିବୁ।
କେନ୍ଦୁଝର ଦେବବ୍ରତ ବେହେରାଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।